ଆଉ 2 ଦିନ ପରେ ରୁକୁଣା ରଥଯାତ୍ରା। ଏଥିପାଇଁ ରଥ ତିଆରି ଜୋରସୋରରେ ଚାଲିଛି। କିନ୍ତୁ କୋଭିଡ ପାଇଁ ଚଳିତ ବର୍ଷ ବିନା ଭକ୍ତରେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବ। ରୁକୁଣା ରଥଯାତ୍ରା ପୂର୍ବରୁ ସେବାୟତଙ୍କର କୋଭିଡ ଟେଷ୍ଟ କରାଯିବ। ଯେଉଁମାନେ ପଜିଟିଭ ରହିବେ ସେମାନଙ୍କୁ ଏହି ରଥଯାତ୍ରାରେ ସାମିଲ ହେବା ପାଇଁ ଅନୁମତି ମିଳିବ ନାହିଁ। ତେବେ କିଭଳି ରହିଛି ରୁକୁଣା ରଥଯାତ୍ରାର ପ୍ରସ୍ତୁତି, ଇଏ ଗୋଟେ ବଡ଼ ସୂଚନା ମଧ୍ୟ, ବଡ଼ ସଂକେତ ମଧ୍ୟ। ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଏନେଇ ଅଧିକ ତଥ୍ୟ ରଖୁଛନ୍ତି।
ଦେଖନ୍ତୁ ଶ୍ରୀବତ୍ସ, ଯଦି ଦେଖିବା ଯେ ଲିଙ୍ଗରାଜ ପୀଠରେ ଯେଉଁ ରୁକୁଣା ରଥଯାତ୍ରା ଅଛି, କାହିଁ କାହିଁ ପରମ୍ପରା ରହିଛି, ପୁରୁଣା ପରମ୍ପରା ରହିଛି ଯେ ରଥ ଯିବ ଏବଂ ରୁକୁଣା ରଥଯାତ୍ରା ପାଇଁ ମଧ୍ୟ ଯେଉଁଭଳି ଭାବରେ ସବୁ ପ୍ରସ୍ତୁତି ଥାଏ, ସେ ପ୍ରସ୍ତୁତି ମଧ୍ୟ କରାଯାଉଛି। ତେଣୁକରି ଜୋରସୋର ସେ ଚାଲିଛି। କୋଭିଡ଼-19 ଏପଟେ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ରଥଯାତ୍ରାର କାମ ବନ୍ଦ ହେଉନି, ରଥ ତିଆରି କାମ ବନ୍ଦ ହେଉନି। ନିଜେ ଦେଖିପାରୁଥିବେ ଯେ ରଥ ତିଆରି ଚାଲିଛି ଏବଂ ଜୋରସୋର ଚାଲିଛି, କାରଣ ଆଉ ରହିଲା 2 ଦିନ, ଆସନ୍ତା 20 ତାରିଖରେ ରୁକୁଣା ରଥଯାତ୍ରା ପର୍ବ ଅନୁଷ୍ଠିତ ହେବ। ତେଣୁକରି ଏଇଠୁ ହିଁ ରଥ ଖଳାରୁ ଆରମ୍ଭ ହେବ ଏବଂ ଯିବ ମାଉସୀ ମନ୍ଦିର। ତେଣୁକରି ଏଇ ଯେଉଁ ରଥଯାତ୍ରାର ପରମ୍ପରା ରହିଛି, ନୀତିକାନ୍ତି ରହିଛି, ସେ ସବୁକୁ ମଧ୍ୟ ଦେଖିବା ପାଇଁ ଦୃଷ୍ଟିକୁ ଦେଖିକି ମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି ଯେ କିଭଳି ଭାବରେ କୋଭିଡ଼-19କୁ ନିୟନ୍ତ୍ରଣ ରହିବ ଏବଂ ଯେଉଁମାନଙ୍କର କୋଭିଡ଼-19 ନେଗେଟିଭ୍ ଆସିବ ସେମାନେ ଏଥିରେ ପାଳିଆ ସେବାୟତମାନେ ରହିବେ, ଆଉ ପଜିଟିଭ୍ ରହିଲେ ସେମାନଙ୍କୁ ଅନୁମତି ମନା କରାଯାଇଛି। ତେବେ ଏକୁ ନେଇକି ଆଜି ଯାହା ସକାଳ 11 ସମୟ ରହିଛି, ଭକ୍ତ ଯାହା ସେବାୟତମାନଙ୍କର ଟେଷ୍ଟ କରାଯିବ ଏବଂ ଟେଷ୍ଟ କରାଯିବା ପରେ ଯଦି ସେମାନଙ୍କର ପଜିଟିଭ୍ ବାହାରୁଛି ତେଣୁ ସେମାନଙ୍କୁ ଅନୁମତି ମିଳିବ ନାହିଁ। ତେଣୁ ଏ ନେଇ ବର୍ତ୍ତମାନ ପ୍ରକାର ଗୋଟେ ମନ୍ଦିର ପ୍ରଶାସନଠୁ ଆରମ୍ଭ କରି ବିଏମ୍ସି ଏବଂ କମିଶନର ପୋଲିସର ମଧ୍ୟ ଏଇଭଳି ଭାବରେ ଗୋଟେ ନଜର ରଖାଯାଇଛି ଯେ ଏଠୁ କେମିତି ସ୍ପ୍ରେଡ୍ ହେବନି, କାରଣ ଏଠି ମଧ୍ୟ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁକରି ବିନା ଭକ୍ତରେ ହିଁ ରଥ ଗଡ଼ିବ। ତେଣୁ ଦେଖିପାରୁଥିବେ ନିଶ୍ଚିତ ଭାବରେ ଏଠି ମଧ୍ୟ ଯାହା ଟେଷ୍ଟ ପାଇଁ ପୂର୍ବରୁ ଯେଉଁ ଥର୍ମାଲ ସ୍କ୍ରିନ୍ ଅଛି, ଥର୍ମାଲ ସ୍କ୍ରିନ୍ କରାଯାଉଛି। ବିଏମ୍ସିର ହସ୍ପିଟାଲର ନର୍ସ ଆସିଛନ୍ତି ଏବଂ ସେଠି ମଧ୍ୟ ଥର୍ମାଲ ସ୍କ୍ରିନ୍ କରାଯାଉଛି। ଥର୍ମାଲ ସ୍କ୍ରିନ୍ରେ ତାଙ୍କର ନାଁ ରହୁଛି, ଠିକଣା ରହୁଛି ଏବଂ ଠିକଣା ସହିତ ତାଙ୍କ ଫୋନ୍ ନମ୍ବର ରହୁଛି। ଯେଉଁମାନଙ୍କର ଏଇଭଳି ଭାବରେ ଯଦି ପଜିଟିଭ୍ ଆସିବ ତେଣୁ ସେମାନଙ୍କୁ ଅନୁମତି ମିଳିବ ନାହିଁ। ତେଣୁ ଏଇଭଳି ଭାବରେ ଗୋଟେ ଟେଷ୍ଟିଂର ଜୋରସୋର କରାଯାଏ ଏବଂ ଟେଷ୍ଟିଂ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନ୍ କରାଯାଉଛି ଏବଂ ବିଏମ୍ସିର ଟିମ୍ ଆସିଛି ଏବଂ ହସ୍ପିଟାଲ ଟିମ୍ର ଆସିଛନ୍ତି, ସେମାନେ ମଧ୍ୟ ଏଠି ଟେଷ୍ଟିଂ କରାଯାଉଛି। ଯେ ଆମ ସହିତ ଅଛନ୍ତି ବଡ଼ ନିଯୋଗର ସଭାପତି ଅଛନ୍ତି କମଳାକାନ୍ତ ବଡ଼ୁ। କ'ଣ କହିବେ ସାର୍, ଯେମିତିକି ରୁକୁଣା ରଥଯାତ୍ରା ପରମ୍ପରା ବନ୍ଦ ହେବନି ଆଶଙ୍କା ରହିଥିଲା, ବିଡିଏର ନିଷ୍ପତ୍ତି ମଧ୍ୟ ନିଆହେଇଛି, ବିଡିଏରେ ଆପଣ ଯାଇକି ମିଟିଂରେ ଥିଲେ, କ'ଣ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରିଲାଣି ଯେ ବିନା ଭକ୍ତରେ ରଥ ଗଡ଼ିବ ନା କ'ଣ ହେବ ସେ?
ଦେଖନ୍ତୁ, ଚଳିତ ବର୍ଷ ପବିତ୍ର ରୁକୁଣା ରଥଯାତ୍ରା ଏବଂ ଅଶୋକାଷ୍ଟମୀ ଦିନ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ରଥଯାତ୍ରା ମହାଖଳାରୁ ଆରମ୍ଭ ହୋଇକରି ମାଉସୀମା ମନ୍ଦିର, ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଯିବ ଏବଂ ସେଥିପାଇଁକି ଚଳିତ ବର୍ଷ ବିଏମ୍ସି କମିଶନରଙ୍କର ଅନୁମତି ମିଳିଛି ଏବଂ ସେ ଅନୁମତି ଅନୁଯାୟୀ କେବଳ ସେବାୟତ ଏବଂ ପୋଲିସଙ୍କ ଉପସ୍ଥିତିରେ ହିଁ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏବଂ ଯାହା ଆମର ରଥ ପ୍ରସ୍ତୁତି ଚାଲିଛି, ମହାରଣା ଭୋଇ ସେବାୟତମାନେ ମିଳିତ ଭାବରେ ରଥ ପ୍ରସ୍ତୁତି କରୁଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 19 ତାରିଖ ସନ୍ଧ୍ୟା ସୁଦ୍ଧା ରଥ ପ୍ରସ୍ତୁତି କାର୍ଯ୍ୟ ସମ୍ପାଦନ କରିକିରି ମନ୍ଦିରକୁ ହସ୍ତାନ୍ତର କରିବେ। ଏବଂ ଯେଉଁ ନୀତି ନିୟମ କରାଯାଇଛି, ବିଏମ୍ସି ତରଫରୁ ଯେଉଁ ଗାଇଡ଼ଲାଇନ୍ ରଖାଯାଇଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ 25 ଜଣ ପାଳିଆ ସେବାୟତ ରଥ ଉପରେ ରହିବେ ଏବଂ ପୋଲିସ ଏବଂ ସେବାୟତମାନେ ରଥ ଟାଣିବା ପାଇଁକି ବ୍ୟବସ୍ଥା କରାଯାଇଛି। ପ୍ରାୟ 100ରୁ 150 ସେବାୟତ ରଥ ଟାଣିବା ପାଇଁକି ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ସହିତ ମଧ୍ୟ ପୋଲିସ ସହଯୋଗ କରିବେ।
ଆଜ୍ଞା, ଏଇଠି ଯଦି ପ୍ରଶ୍ନ ଉଠୁଛି ଯେ ଗୋଟେ ଭକ୍ତ ନାହିଁ କିନ୍ତୁ ସେବାୟତ ମାନେ ହିଁ ଭକ୍ତ ହେବେ ଏଇଠି, କାରଣ ଭକ୍ତଙ୍କ ବେଶରେ ସେମାନେ ମଧ୍ୟ ରଥ ଟାଣିବେ। କେତେ ଦୁଃଖ ଲାଗୁଛି, ଭକ୍ତ ନାହିଁ କିନ୍ତୁ ଠାକୁରଙ୍କର ଏଇଠି ପ୍ରଭୁ ଲିଙ୍ଗରାଜଙ୍କର ବିରାଜମାନ କରିବେ, ଏଠି କେମିତି କେତେ ଦୁଃଖ ଲାଗୁଛି, କାରଣ ଚଳିତ ବର୍ଷ ଗତ ବର୍ଷ ମଧ୍ୟ ଏଇଭଳି ଭାବରେ ବନ୍ଦ ହୋଇପଡ଼ିଥିଲା।
ଦେଖନ୍ତୁ, ଗତ ବର୍ଷ ଯେହେତୁ କୋଭିଡ଼ କଟକଣା ଥିଲା ଏବଂ ଏଇ କରୋନା ମହାମାରୀର ବହୁତ ଜୋରରେ ଚାଲିଥିଲା ଏବଂ ତବଲିଗ ଜମାତରେ ଯେଉଁ ହେଇଥିଲା ସେଥିପାଇଁ କି ରଥଯାତ୍ରା ବନ୍ଦ ହେଇଥିଲା। କିନ୍ତୁ ଚଳିତ ବର୍ଷ ମଧ୍ୟ କରୋନା ମହାମାରୀ ବହୁତ ପ୍ରକୋପ ଅଛି, କିନ୍ତୁ ସେ ମହାମାରୀର ପ୍ରକୋପ ଏବଂ କରୋନାକୁ ଆଖି ଆଗରେ ରଖିକିରି ଏ ନିଷ୍ପତ୍ତି ସବୁ ନିଆଯାଇଛି। ତେଣୁ ଭକ୍ତମାନେ ଏକତ୍ରିତ ହେଲେ ବା ଯାହା ବି ଆପଣ ଦେଖୁଛନ୍ତି ପୁରୁଣା ଭୁବନେଶ୍ୱର ବା ସାରା ରାଜ୍ୟରେ କରୋନାର ବହୁତ ବଢ଼ିଯାଇଛି, ତେଣୁ ତାକୁ ଦୃଷ୍ଟିରେ ରଖାଯାଇ କେମିତି ଠାକୁରଙ୍କର ପରମ୍ପରା ଏବଂ ଏ ବିଧି ପରମ୍ପରା ରହିବ ଏବଂ ରଥଯାତ୍ରା ପାଳନ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ ଭାବରେ ବିଧି ବିଧାନ ଯାହା ରହିଛି ତାଙ୍କର ସେ ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି କରାଯିବ। ଆପଣଙ୍କ ପକ୍ଷରୁ ଏଠି ଆଜି କ'ଣ କ'ଣ କରାଯାଉଛି, କେଉଁମାନେ କେଉଁ ସେବାୟତମାନଙ୍କ ପାଖରେ ଆପଣଙ୍କର ଏଠି କ'ଣ ଚାଲିଛି?
ଏଠି ଯେଉଁ କାର୍ପେଣ୍ଟର ମାନେ କାମ କରୁଛନ୍ତି ତାଙ୍କର ସବୁ ଥର୍ମାଲ ସ୍କ୍ରିନ୍ କରାହେଉଛି, ଆଉ ତାଙ୍କର ନାଁ ଆଉ ଫୋନ୍ ନମ୍ବର ଆଉ ଟେମ୍ପରେଚର କେତେ ସେଇଟାକୁ ଆମେ ମାନେ ସବୁଦିନ ହେଉଛି 13 ତାରିଖରୁ 19 ତାରିଖ ସବୁଦିନ ଆମେ ସେଇଟା ଚେକଅପ୍ କରାହେଉଛି। ଆଉ
ଯେଉଁମାନଙ୍କର ଧର ଅଧିକରୁ ଅଧିକ ଆସିବ ସେମାନଙ୍କ ପାଇଁ କ'ଣ କରାଯାଇଛି?
ସେମାନଙ୍କୁ ଆମେ ଆମର ହସ୍ପିଟାଲକୁ ପଠାଉଛୁ ଟେଷ୍ଟ କରିବା ପାଇଁ। ତାପରେ ଆମେ ତାର ପ୍ରିକସନ୍ କ'ଣ ନେବା ପାଇଁ
ଏପର୍ଯ୍ୟନ୍ତ ଯେଉଁ ମହାରଣା ସେବାୟତ ଅଛନ୍ତି, ଭୋଇ ସେବାୟତ ଅଛନ୍ତି, ଏମାନଙ୍କ ପକ୍ଷରୁ କେତେ ଜଣଙ୍କର ପଜିଟିଭ୍ ଆସିସାରିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ଆମେ ଟେଷ୍ଟ କରିବା ଭିତରେ କାହାର ଆସିନି, ସବୁ ନର୍ମାଲ ଅଛି।
ପୂର୍ବରୁ ଜଣାପଡ଼ିଲା 4 ଜଣ ସେବାୟତଙ୍କର ଏଇଭଳି ଭାବରେ ପଜିଟିଭ୍ ଆସିଛି ବୋଲି ଶୁଣିବାକୁ ମିଳୁଛି।
ଆଜ୍ଞା।
ନିଶ୍ଚିତ ଭାବରେ ଯେ ପଜିଟିଭ୍ ଯଦି ହେବ ସେମାନଙ୍କୁ ଅନୁମତି ମିଳିବ ନାହିଁ। ଆମ ସହିତ ଅଛନ୍ତି ମହାରାଣା ସେବାୟତ। କ'ଣ କେତେ ବାଟ କାମ ଗଲାଣି ବର୍ତ୍ତମାନ, ରଥ କାମ କେତେ ବାଟ ଗଲାଣି ଆଉ କେମିତି ଦେଖୁଛନ୍ତି ବର୍ତ୍ତମାନ କୋଭିଡ଼-19 ନିୟମକୁ ନେଇକି ଆପଣଙ୍କର ସେବାୟତମାନେ ଯେଉଁ କାମ କରୁଛନ୍ତି ସେମାନେ କେମିତି ପାଳନ କରାଯାଉଛି?
କାମ ସେବାୟତ ମାନେ ଯେଉଁ ମହାରଣା ସେବାୟତ, ବହୁ ସେବାୟତ ଅଛନ୍ତି, ରଥ ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଚେଷ୍ଟା ଚାଲୁଛି ଏବଂ 20 ତାରିଖରେ ପ୍ରଭୁଙ୍କର ଅଶୋକାଷ୍ଟମୀ, ତ 19 ତାରିଖ ସନ୍ଧ୍ୟା ସୁଦ୍ଧା ରଥକୁ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ସମସ୍ତ ଚେଷ୍ଟା ଚାଲିଛି ଏବଂ ମନ୍ଦିରର ଅଫିସ ଏବଂ ବିଏମ୍ସି ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ କାମ ଚାଲୁଛି।
ଆଜି କ'ଣ କ'ଣ କାମ ଚାଲିଛି ଆଉ କେତେ ଦିନ ବାକି ରହିଲା ପୁରା ସମ୍ପୂର୍ଣ୍ଣ ଭାବରେ ରଥ ତିଆରି ହେବା ପାଇଁ?
ଆଜି ତ 17 ତାରିଖ ଏବଂ ଆଜି ଯେଉଁ କାମ ଚାଲୁଛି ବର୍ତ୍ତମାନ ହେଉଛି ଦୁଆର ଆଡ଼ା କାମ ସେପଟେ ଚାଲୁଛି, ଏପଟେ ରଥ ଉପରେ ଉପର ଭାଡ଼ିର ଯେଉଁ କାମ ଚାଲିବା କଥା, ପୋଟଳ ହେରିକା ଲାଗିବା କଥା, ପୋଟଳ ଲାଗିବା କଥା, ସେ ପୋଟଳ ଲାଗି ହେଉଛି ଏବଂ ତାପରେ ତାର ଯେଉଁ ଆନୁଷାଙ୍ଗିକ କାମ ଅଛି କାମ ହେବ ଏବଂ ତାଙ୍କର ପଟା ପଡ଼ିବ, ସିଂହାସନ ପଡ଼ିବ, ଏ କ୍ରମ ଅନୁସାରେ କାମ ହେବ।
ନିଶ୍ଚିତ ଭାବରେ ଦେଖିବା ଯେ ସମସ୍ତେ ଏ କୋଭିଡ଼-19 ନିୟମକୁ ନେଇକି ମଧ୍ୟ ଚାଲୁଛନ୍ତି ଏବଂ ପାଳନ କରୁଛନ୍ତି, କାରଣ ସମସ୍ତେ ଏଇ ସଂକ୍ରମଣରୁ କେମିତି ଦୂରେଇ ରହିବେ ସେଥିପାଇଁ ମଧ୍ୟ ସମସ୍ତେ ଗୋଟେ ସଜାଗ ସତର୍କ ରହିଛନ୍ତି। ଆମ ସହିତ ଗୋଟେ ବରିଷ୍ଠ ସେବାୟତ ରହିଛନ୍ତି ଯିଏକି ସବୁବେଳେ ରଥ
ନିଶ୍ଚିତ ଭାବେ ପ୍ରିୟରଞ୍ଜନ, ଆପଣ ଯେଉଁ ସୂଚନା ରଖୁଛନ୍ତି ଯେ ସମସ୍ତେ ସଜାଗ ଅଛନ୍ତି, ସବୁ ବ୍ୟବସ୍ଥା ଠିକ୍ ଭାବରେ ଚାଲିଛି ଏବଂ ଆଶା କରାଯାଉଛି ସୁଚାରୁ ରୂପେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ନିଶ୍ଚିତ ଭାବେ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରିୟରଞ୍ଜନ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।